ଏହି ୫ଟି ଉପାୟରେ ଆପଣ ନିଜ କିଡନୀକୁ ସୁସ୍ଥ ରଖିପାରିବେ ଆଉ କେବେ ବି ଆପଣଙ୍କର କିଡନୀ ଡ୍ୟାମେଜ୍ ହେବ ନାହିଁ ଆଉ ଆପଣ ରହିବେ ପୁରା ଫିଟ୍। ଆସନ୍ତୁ ଜାଣିବା କେମିତି। ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଖରାପ ଜୀବନଶୈଳୀ ଯୋଗୁଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅନେକ ରୋଗ ଲୋକଙ୍କଠାରେ ଦେଖାଦିଏ। ଏଥିସହିତ ଅଧିକାଂଶ ଲୋକଙ୍କଠାରେ ହୃଦରୋଗ ବା ହାର୍ଟ ଆଟାକ୍ ଭଳି ସାଧାରଣ ସମସ୍ୟା ମଧ୍ୟ ଦେଖାଯାଏ। କିନ୍ତୁ ଆପଣ ଜାଣିଛନ୍ତି କି ଦୈନନ୍ଦିନ କାର୍ଯ୍ୟରେ କିଛି ଭୁଲ ଆପଣଙ୍କ କିଡନୀକୁ ମଧ୍ୟ କ୍ଷତି ପହଞ୍ଚାଇବ? ଏପରି ପରିସ୍ଥିତିରେ କିଛି ସହଜ ପଦ୍ଧତି ଆପଣାଇ ନିଜ କିଡନୀକୁ ଆପଣ ସୁରକ୍ଷିତ ରଖିବା ସହ କିଡନୀ ଡ୍ୟାମେଜରୁ ମଧ୍ୟ ଆପଣ ରକ୍ଷା ପାଇପାରିବେ। କିଡନୀ ସମସ୍ୟା ସହଜରେ ଲୋକଙ୍କୁ ସେମାନଙ୍କର ଶିକାର କରିପାରେ। ଏପରି ପରିସ୍ଥିତିରେ ଥକା ଅନୁଭବ କରିବା, ନିଦ୍ରାର ଅଭାବ, କୁଣ୍ଡେଇ ହେବା, ମୁହଁ କିମ୍ବା ପାଦ ଫୁଲିବା, ନିଶ୍ୱାସ ନେବାରେ ଅସୁବିଧା, ମୂତ୍ରରେ ରକ୍ତ କିଡନୀ ରୋଗକୁ ସୂଚାଇଥାଏ। ଆଜି ଆମେ ଆପଣଙ୍କୁ କିଛି କିଡନୀ ଯତ୍ନ ନେବାର ଟିପ୍ସ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଆପଣ ଫଲୋ କଲେ ଏହି ରୋଗକୁ ଆପଣ ହରାଇ ପାରିବେ। ପ୍ରଥମରେ ଦେଖନ୍ତୁ, ଆପଣ ଅତ୍ୟଧିକ ମାତ୍ରାର ଔଷଧ ଖାଇବାଠାରୁ ଦୂରେଇ ରୁହନ୍ତୁ। ଆଣ୍ଟି ଇନଫ୍ଲାମେଟାରୀ ଔଷଧ କିଡନୀକୁ ସିଧାସଳଖ ପ୍ରଭାବିତ କରେ। ଏଥିସହିତ ଆଣ୍ଟିବାୟୋଟିକ୍ ଔଷଧ ମଧ୍ୟ କିଡନୀକୁ କ୍ଷତି ପହଞ୍ଚାଏ। ବିଶେଷ କରି ଯଦି ଆପଣଙ୍କର କିଡନୀରେ ରୋଗ ଅଛି। ହର୍ବାଲ ସପ୍ଲିମେଣ୍ଟସ୍ କିଡନୀରେ ଅଧିକ କ୍ଷତି ଘଟାଏ। ସେଥିପାଇଁ କୌଣସି ଔଷଧ ଖାଇବା ପୂର୍ବରୁ ପ୍ରଥମେ ଡାକ୍ତରଙ୍କ ସହ ପରାମର୍ଶ ନିଶ୍ଚିତ କରନ୍ତୁ। ଦ୍ୱିତୀୟରେ, ଭଲ ଜିନିଷ ଖାଆନ୍ତୁ। କିଡନୀକୁ ସୁସ୍ଥ ଫିଟ୍ ରଖିବା ପାଇଁ ପୋଷକ ତତ୍ତ୍ୱଯୁକ୍ତ ଖାଦ୍ୟ ଗ୍ରହଣ କରିବାକୁ ଯେମିତି ହେଲେ ଭୁଲନ୍ତୁ ନାହିଁ। ଏପରି ପରିସ୍ଥିତିରେ ଚର୍ବି, ଲୁଣ, ଚିନି ଥିବା ଖାଦ୍ୟକୁ ଏଡ଼ାଇ ଦିଅନ୍ତୁ। ଏହା ଉଚ୍ଚ ରକ୍ତଚାପ, ମେଦବହୁଳତା, ମଧୁମେହ କାରଣରୁ ହୋଇପାରେ। ଏଥିସହିତ ଖାଦ୍ୟରେ ପନିପରିବା, ଫଳ, ଶସ୍ୟ ଖାଇବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତିନିରେ, ପ୍ରଚୁର ପାଣି ପିଅନ୍ତୁ। ଦେଖନ୍ତୁ, ପ୍ରଚୁର ପାଣି ପିଇବା କିଡନୀ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ପାଣି ପିଇବା ଦ୍ୱାରା କିଡନୀରେ ଥିବା ବିଷାକ୍ତ ପଦାର୍ଥ ବାହାରିଯାଏ, ଯାହାଫଳରେ ଆପଣଙ୍କଠାରେ ଡିହାଇଡ୍ରେସନ୍, ପଥର କିମ୍ବା କିଡନୀ ସଂକ୍ରମଣ ହେବାର ଆଶଙ୍କା କମିଯାଏ। ସେହିଭଳି ନିୟମିତ ବ୍ୟାୟାମ ବା ଏକ୍ସରସାଇଜ୍ କରନ୍ତୁ। କିଡନୀକୁ ସୁସ୍ଥ ରଖିବା ପାଇଁ ଆପଣ 30ରୁ 60 ମିନିଟ୍ ପର୍ଯ୍ୟନ୍ତ ବ୍ୟାୟାମ କରିପାରିବେ। ଏହା କଲେ ଆପଣ ଡାଇବେଟିସ୍ ଓ ହାର୍ଟ ଆଟାକ୍ ହେବାର ରୋଗଠାରୁ ଦୂରେଇ ରହିବେ। ଆହୁରି ମଧ୍ୟ ସମୟ ସମୟରେ ରୁଟିନ୍ ଚେକଅପ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଶେଷରେ ନିଶାଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ଧୂମପାନ କିଡନୀ ନଷ୍ଟ ହେବାର ସବୁଠାରୁ ବଡ଼ କାରଣ ବୋଲି ବିବେଚନା କରାଯାଏ। ମଦ୍ୟପାନ ଯୋଗୁଁ କିଡନୀ ସଠିକ୍ ଭାବରେ କାର୍ଯ୍ୟ କରିବାରେ ସକ୍ଷମ ହୁଏ ନାହିଁ। ଏଥିସହ ଧୂମପାନ ମଧ୍ୟ ରକ୍ତ ପ୍ରବାହରେ ବାଧା ସୃଷ୍ଟି କରେ। ତେଣୁ ନିଶା ଦ୍ରବ୍ୟଠାରୁ ଦୂରେଇ ରହିଲେ ଆପଣ ଯେମିତି ହେଲେ କିଡନୀକୁ ସୁସ୍ଥରେ ରଖିପାରିବେ। ଏହିସବୁ ଟିପ୍ସକୁ ଫଲୋ କରନ୍ତୁ, ନିଜ କିଡନୀକୁ ସୁସ୍ଥରେ ରଖନ୍ତୁ। କେମିତି ଲାଗିଲା ଆଜିର ଭିଡ଼ିଓ, କମେଣ୍ଟ କରି ନିହାତି ଜଣାନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।